ଆମର ତ କନ୍ୟା ପିତା ହିସାବରେ ବହୁତ ଖୁସି। ଆମେ ପୂର୍ବ ବର୍ଷ ବି କରିଥିଲୁ, ତା ଆଗର ବର୍ଷ ବି ବାପା କରିଥିଲେ 2006ରେ। ଆଉ ଭଲ ଲାଗୁଛି।
ଆଜି କାଣା କରାଗଲା, କେନ୍ କଣ୍ଡିସନ ରେ ଆଜି?
ଆଉ ବହୁତ କଣ୍ଡିସନ ରଖିଛୁ। ସେ ତ ଛାଲ ପିନ୍ଧିକିରି ବୁଲସନ୍, ଭସ୍ମ ମାଖସନ୍, ଶ୍ମଶାନେ ଶୋଇସନ୍। ଫେର ବି କହିଛନ୍ କି ବିହା କରେ ଭଲ କି ରଖମୁ ବୋଲିକିରି, ବେଲେ ରାଜି ହେଇଛୁ, ତାହେଲେ ଲେଉଟା ନାନୀ ଆମୁ।
ଆଉ ମହାଦେବ କେ କହିଲେ ଏନ୍ତା ଏନ୍ତା ଅଛନ୍, ତମେ ଝିଅକୁ ଦେବ କି ନାଇଁ? ଆମେ କହିଲୁ ହଁ ନେବୁ, ଯେନ୍ତା ଅଛି। ଆଉ ତାଙ୍କର ଲାଇଟ୍ ୱାଇଟ୍ ଅଛି କି ନାଇଁ ଆମେ କହିଲୁ, ପାନି ବାନି ଅଛି କି ନାଇଁ ସୁବିଧା। ସେ କହିଲେ ହଁ, ସବୁ ଅଛି ସୁବିଧା, ଆଉ ଭୋଲେ ବାବା ତ ଅଛନ୍, ଠିକ ଅଛି। ଆମେ କହିଲୁ ଠିକ ଅଛି, ଆମେ ଦେବୁ।
କନ୍ୟା ବିଦାୟ ପାଇଁ ଦେବାକେ ପଡବା।
ହଁ, ଖୁସି ଲାଗୁଛି। ସବୁ ଆରେଞ୍ଜମେଣ୍ଟ ଭଲ କରି ସରିଲା, ଭଲ ଲାଗୁଛି।
ଆଜି ତ ବିଗତ ଯେତେ ଦିନ ଥାଲ ଉଠା ହେଲାନ, ସେଦିନ ଆମେ ଯେହେତୁ ବାବା ମହାଦେବକୁ ଆମେ ପୁତ୍ର ହିସାବରେ ପାଇଛୁ, ନିୟମ ନିଷ୍ଠାରେ ଚାଲୁଛୁ ପୁରା ବିହା ସରବାର ତକ, ସେ ଅଷ୍ଟମଙ୍ଗଳା ସରବାର ତକ ପୁରା ଘରେ ସବୁ ନିୟମ ନିଷ୍ଠାରେ ସମସ୍ତେ ଚାଲିଛୁ। ମଙ୍ଗଳ କଳସ ବସା ହେଇଛି। ଆଉ ଥାଲ ଉଠା ଦିନୁ ଆଜି ପତରପେଣ୍ଡି ଯେନ୍ କାର୍ଯ୍ୟକ୍ରମ ଥିଲା, ଆମର ଗୁପ୍ତେଶ୍ୱର ବାବା ପୂଜା କମିଟିର ସବୁ ସପ୍ତ ଋଷି ସାଙ୍ଗେ ପଡ଼ାର ସମସ୍ତେ ବୟୋଜ୍ୟେଷ୍ଠ, ଛୋଟ ବଡ଼ ସମସ୍ତେ ଆସିଥିଲୁ। ଆଉ ମାତା ପାର୍ବତୀଙ୍କୁ ଯେନ୍ତା ରୀତିନୀତିରେ ଝିଅ ଦେଖି ଆସନ୍ ଆଉ ବିହା ଠିକ କରସନ୍, ସେନ୍ତା ପୁରା ନିଜର ପୁଅର ଯେନ୍ତା ବିହା ଲାଗ୍ସି ତାନୁ ବଢି କରି ଲାଗଲା। ଯେହେତୁ ମାତାକେ ଆମେ ବୋ ହିସାବରେ ପାଉଛୁ, ବହୁତ ଖୁସି ଲାଗୁଛି।